ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ। ମୁଁ ଆଜି ଲେଉଟିଆ ଶାଗ ରେସିପି ଟିକେ ଦେବି, ଲେଉଟିଆ ଶାଗ ଭଜା। ହେଲେ ଏଥିପାଇଁ ସାମଗ୍ରୀ କ'ଣ ଦରକାର ଦେଖନ୍ତୁ। ମୋର ଉପରେ ହେଇଥିଲା ରୁପଟପ୍ ଗାର୍ଡ଼େନରେ ଏହି ଶାଗଟି ହେଇଥିଲା, ଲେଉଟିଆ ଶାଗଟି ମୁଁ ବାଛିକି କାଟି ନେଇଛି ଧୋଇକି। ଆଳୁ ଗୋଟେ ଏମିତି ଛୋଟ ଛୋଟ କରି କାଟି ନେଇଛି, ବାଇଗଣ ବି ଗୋଟେ ଛୋଟ ଛୋଟ କରି କାଟି ନେଇଛି, ବଡ଼ି କିଛି ନେଇଛି ଭାଜି ନେବି ତେଲରେ। ରସୁଣ ଗୋଟେ 5-6 କୋଲା ମୁଁ ତାକୁ ଛେଚି ନେଇଛି, ଆଉ ଛୋଟ ଛୋଟ କରିକି ପିଆଜ କାଟି ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର। ଫୁଟଣ ଫୁଟେଇବା ପାଇଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରିଫାଇଣ୍ଡ ଅଏଲ୍, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ତାହେଲେ ଲେଉଟିଆ ଶାଗ ଭଜାଟି ଦେଖି ନେବା। ମୁଁ ଏବେ ବଡ଼ିଟି ଭାଜି ନେଉଛି। ଆଗ ବଡ଼ିଟି ଭାଜି କାଢ଼ି ନେବା, ତାପରେ ଆରମ୍ଭ କରିବା ରେସିପିଟି। ବଡ଼ିଟି ତ ଭାଜି ହେଇଗଲା, ଏହିପରି ଲାଲ କରିକି ମୁଁ ଭାଜି ନେଇଛି ତେଲ ପକାଇକି। ଏବେ ମୁଁ ରିଫାଇଣ୍ଡ ଅଏଲ୍ ପକାଇବି। ଆପଣ ଯଦି ରିଫାଇଣ୍ଡ ଅଏଲ୍ ପକାଇବେ ପକାଇବେ, ନହେଲେ ସୋରିଷ ତେଲରେ ବି କରିପାରିବେ, ଯେଉଁଥିରେ ବି କଲେ ବି ଚଳିବ। ମୁଁ ଶୁଖିଲା ଲଙ୍କା ନେଇଛି 3ଟା, ଏମିତି ଛିଡ଼େଇକି ପକାଇ ନେବା। ସୋରିଷ ଛୋଟ ଚାମଚରେ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ ଛୋଟ ଚାମଚରେ ପକାଇ ନେଇଛି। ଏବେ ରସୁଣ ପକାଇ ନେବା। ପିଆଜ ପକାଇ ନେବା। ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ, ଟିକେ ବ୍ରାଉନ୍ କଲର୍, ବେଶୀ ରେଡ଼୍ ନାହିଁ। ଏବେ ତ ଭାଜି ହେଇଗଲାଣି ପିଆଜଟି। ଏବେ ଆଳୁ ବାଇଗଣ ଯେଉଁ କାଟିଥିଲି ଛୋଟ ଛୋଟ କରିକି ପକାଇ ନେବା। ସେଇଥିରେ ହିଁ ଭାଜି ନେବା ଟିକେ। ଏବେ ଆଳୁ ବାଇଗଣ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇ ନେବା ଆଉ ଫ୍ଲେମ୍ ବି ସ୍ଲୋ କରିଦେବା। ଏବେ କଭର୍ କାଢ଼ି ନେଇକି ଶାଗ ପକାଇ ନେବା। ମୋ ଛାତ ଉପର ଶାଗ, ଲେଉଟିଆ ଶାଗ। ମୋର ଏଇଟା ସେକେଣ୍ଡ ଟାଇମ୍ ଶାଗ। ମୁଁ ଫାର୍ଷ୍ଟ ଟାଇମ୍ଟା ଦେଖାଇ ପାରିଲିନି ଶାଗ ରେସିପିଟି, ମୁଁ ସେଥିପାଇଁ ଏଇଟା ଦେଖାଇବାକୁ ବାଧ୍ୟ ହେଲି। ଏବେ ଆମେ ସବୁଯାକ ଭଲକି ଭାଜି ନେବା ମିଶେଇକି।
ଆମେ ଏବେ ଲୁଣ ପକାଇ ନେବା, କାହିଁକିନା ଶାଗରେ ଲୁଣ ପକାଇଲେ ଆପଣମାନେ ଜାଣିଛନ୍ତି ପାଣି ବାହାରିବ, ସେଇଥିରେ ହିଁ ଆଳୁଟି ସିଝିଯିବ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଏବେ ଆମେ ମିଶାଇ ନେବା ଶାଗଟିକୁ। ମୁଁ ସକାଳୁ ତ ବହୁତ ବ୍ୟସ୍ତତା ଭିତରେ କରେ, କାହିଁକି ମୋର ହଜବେଣ୍ଡକୁ ମୁଁ ଲଞ୍ଚ ବକ୍ସ ଦିଏ, ସେଇଥିପାଇଁ ଟିକେ ମୋତେ କଷ୍ଟ ହୁଏ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେତେ ଶାଗ ହେଇଥିଲା, କେତେ କମ୍ ହେଇଗଲାଣି। ବହୁତ ନରମ ଶାଗଟି, ଆହୁରି ବି କମିଯିବ ସିଝିଲା ପରେ। ଏବେ ଆମେ କଭର୍ ଦେଇଦେବା। ଏବେ ଆମେ ଶାଗଟି ଦେଖିବା କାଢ଼ିକି କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ହେଇଯାଇଛି ଶାଗଟି, ଲେଉଟିଆ ଶାଗ। ଦେଖନ୍ତୁ, ପୁରା ନରମ ହେଇଯାଇଛି, ପରିବା ବି ସିଝି ଯାଇଛି। ଶାଗ ବି ପୁରା ବଢ଼ିଆ ସିଝି ଯାଇଛି। ଏବେ ବନ୍ଦ କରିଦେବା ଗ୍ୟାସଟିକୁ। ହେଇଗଲା ଲେଉଟିଆ ଶାଗ ଆମର। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଲେଉଟିଆ ଶାଗଟି ମୁଁ କେମିତି ଭାଜିଲି କିମ୍ବା ଖରଡ଼ିଲି। ଆପଣମାନେ କରନ୍ତୁ ଲେଉଟିଆ ଶାଗଟି ଏହିପରି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଭାତ ସାଙ୍ଗେ ଖାଇବେ। ତାହେଲେ କେମିତି ହେଇଛି ଆପଣମାନେ କରିକି କମେଣ୍ଟ ଦିଅନ୍ତୁ ମୋତେ, ଭଲ କମେଣ୍ଟଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ ଗୋଟିଏ ରେସିପିକୁ ଆସିବି। ଆପଣମାନେ ତାହେଲେ ଶାଗ କରିକି ଖାଆନ୍ତୁ। ମୁଁ ରହୁଛି, ବାଏ, ନମସ୍କାର।